ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କ ମୁହଁରେ ମୋହନ ମୋହନ, ୟା ପଛର ଅସଲ କଥା କଣ ଆଜି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ରାଜଧାନୀର ବିଚ୍ ରାସ୍ତାରେ ମୁଣ୍ଡ କାହିଁକି କାଟିଲେ, ତାର କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତୃତୀୟ ପ୍ରସଙ୍ଗ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରିସ୍ରା ଚାପୁଛନ୍ତି କି? ପରିସ୍ରା ଚାପିଲେ ବିପଦ। ଏ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଆଜିର ଅସଲ କଥାରେ। ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। ଆଜି ହେଉଛି ପ୍ରବାସୀ ଭାରତୀୟ ଦିବସର ଦ୍ୱିତୀୟ ଦିନ। ଆଜିର ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରବାସୀ ଭାରତୀୟମାନେ ଓଡ଼ିଶାର ଗୁଣଗାନ ମଧ୍ୟ କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ଶବ୍ଦ ରାଜ୍ୟ ରାଜନୀତିକୁ ଭବିଷ୍ୟତରେ ପ୍ରଭାବିତ କରିପାରେ, ଏ ପ୍ରକାରର ସଂକେତ ମଧ୍ୟ ଦିଆଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ବିଷୟର ନାଁ ହେଉଛି ମୋଦିଙ୍କ ମୁହଁରେ ମୋହନ ମୋହନ। କୁହାଯାଉଛି ମୋହନଙ୍କ ମୁଣ୍ଡରେ ମୋଦିଙ୍କ ହାତ ରହିଛି ଏବଂ ମୋଦିଙ୍କ ଅତି ପ୍ରିୟ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକଥା ଆମେ କହୁନାହୁଁ, ଜଣେ ବଡ଼ ନେତାଙ୍କର କାର୍ଯ୍ୟକଳାପ ଅନେକ କିଛି ଦିଗକୁ ଇଶାରା ଦେଇଥାଏ ଏବଂ ପ୍ରତ୍ୟେକ ଇଶାରା ରାଜନୀତିର ଗୋଟିଏ ପରେ ଗୋଟିଏ ଗୋଟି ଚାଳନାକୁ ମଧ୍ୟ ବିଭିନ୍ନ ପ୍ରକାରର ସଂକେତ ଦେଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ଅଧିକ ଗୁରୁତ୍ୱ ଦେବା, ଓଡ଼ିଶାକୁ ବାରମ୍ବାର ଆସିବା, ଓଡ଼ିଶାରେ ମୋହନ ମାଝୀଙ୍କୁ ପ୍ରଶଂସା କରିବା, ତାଙ୍କ ଜନ୍ମଦିନରେ ମୋହନ ମାଝୀଙ୍କ ପାଇଁ ସିଧାସଳଖ ଭାବରେ ପ୍ରଶଂସା ଲେଖିବା ରାଜ୍ୟ ରାଜନୀତିର ଅନେକ ଦିଗକୁ ଇଶାରା ଦେଉଛି। ଦର୍ଶକ ବନ୍ଧୁ, ମୋଦି କୌଣସି କାର୍ଯ୍ୟ କରିବା ପୂର୍ବରୁ ବାରମ୍ବାର ଚିନ୍ତା କରନ୍ତି, କହିବା ପୂର୍ବରୁ ମଧ୍ୟ ଅନେକ ଦିଗ ପ୍ରତି ଇଶାରା ଦେବା ପାଇଁ ଚେଷ୍ଟା କରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ଇଶାରା ଦେବା ପାଇଁ ଚେଷ୍ଟା କରୁଛନ୍ତି? ରାଜ୍ୟବାସୀଙ୍କ ମନରେ ମୋହନ ମାଝୀଙ୍କ ପ୍ରତି କେଉଁ ଭାବନା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯାହାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କୁ ଲାଗୁଥିବ ଯେ ମୁଁ ହଠାତ୍ ଏ ପ୍ରସଙ୍ଗ କାହିଁକି ଆଣିଲି ଏବଂ ଏକଥା କାହିଁକି କହୁଛି, ତାର ପ୍ରମାଣ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋଦିଙ୍କ ମୁହଁରେ ମୋହନ ମୋହନ ବୋଲି କାହିଁକି କହୁଛି ମୁଁ? ଓଡ଼ିଶାରେ ଦୁଇ ଦୁଇଟି ଜାତୀୟ ସ୍ତରର ପ୍ରୋଗ୍ରାମ ବା ଜାତୀୟ ସ୍ତରର ସମ୍ମିଳନୀ ଆୟୋଜନ କରାଯାଇଥିଲା। ପ୍ରଥମ ସମ୍ମିଳନୀଟି ହେଉଛି ଡିଜିଆଇଜି ସମ୍ମିଳନୀ। ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଥିଲେ। ସେହି ସମୟରେ ସିଧାସଳଖ ଭାବରେ ଜନତାଙ୍କୁ ସମ୍ବୋଧିତ ମଧ୍ୟ କରିଥିଲେ ଏବଂ ସେହି ସମୟରେ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେମିତି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ପାଖରେ ଆଦୃତ ହେଉଛନ୍ତି, ଜଣେ ସାଧାରଣ ଲୋକ ବୋଲି କହି ପ୍ରଶଂସା କରିଥିଲେ ଏବଂ ମୋହନ ମାଝୀ ମଧ୍ୟ ହାତ ଯୋଡ଼ି ଏହି କଥାକୁ ସାଦରରେ ଗ୍ରହଣ କରିଥିଲେ। ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ ଏବଂ ଆଜି ଆସୁ ଆସୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଦେଲେ ଏବଂ ଏହି ଦୁଇଟି ଶବ୍ଦ ରାଜ୍ୟ ରାଜନୀତିରେ ମୋହନ ମାଝୀଙ୍କର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଉଛି। ଏ ଦୁଇଟି ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
हमारे मुख्यमंत्री मोहन चरण माझी जी आज उड़ीसा के अलग अलग हिस्सों का दौरा कर रहे हैं। उड़ीसा को पहली बार गांवों में पता चलता है कि मुख्यमंत्री गांव में भी कभी आते हैं। जनता से जुड़ना और जनता के बीच जाकर उनकी समस्याओं को समझना, यही भाजपा की परंपरा है, भाजपा की संस्कृति।
हमारे लोकप्रिय मुख्यमंत्री मोहन चरण माझी जी।
हमारे मुख्यमंत्री।
ତେବେ ଆପଣମାନେ ଶୁଣୁଥିଲେ ଦୁଇଟି ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରେ ଡିଜିଆଇଜି ସମ୍ମିଳନୀ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ, ତାପରେ ପ୍ରବାସୀ ଭାରତୀୟ ଦିବସରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ବୋଲି କହିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା ପଛରେ କାରଣ କଣ, ଏହାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 24 ବର୍ଷର ସରକାରକୁ ଭାଙ୍ଗି, ନବୀନ ପଟ୍ଟନାୟକଙ୍କ ସରକାରକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ଯେତେବେଳେ ଏକାକୀ ଓଡ଼ିଶାରେ ସରକାର କରୁଛି ଏବଂ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେହି ସମୟରେ ଏ କଥା ଗୁଡ଼ିକର ଗୁରୁତ୍ୱ ବଢ଼ିଯାଉଛି। ଫଟୋ ଅନେକ କଥା କୁହେ ଦର୍ଶକ ବନ୍ଧୁ। ପୂର୍ବରୁ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟର ଗେସ୍ଚର ବା ତାଙ୍କର ଅଙ୍ଗଭଙ୍ଗୀ ବା ଶୈଳୀ ଅଲଗା ଥିଲା। ଏବେ ଅତି ଆତ୍ମବିଶ୍ୱାସର ସହିତ ନିଜର ଏକ ନମ୍ବର ନେତାଙ୍କୁ ଭେଟୁଛନ୍ତି ମୋହନ ମାଝୀ ଏବଂ ମୋହନ ମାଝୀଙ୍କ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥାବାର୍ତ୍ତା କରିବାର ଶୈଳୀ ଏବଂ ଫଟୋର ଶୈଳୀ ଅନେକ କଥା କହୁଛି। ଦୁଇ ଜଣଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି ଏବଂ ଦୁଇ ଜଣଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ମଧ୍ୟ ହେଉଛି। ଆଜି ମୋହନ ଚରଣ ମାଝୀ ମଧ୍ୟ କହୁ କହୁ କହିଦେଇଛନ୍ତି, ଦିଲ୍ଲୀକୁ ଯାହା ଆମେ ମାଗୁଛୁ ସାଙ୍ଗେ ସାଙ୍ଗେ ଆମକୁ ମିଳିଯାଉଛି, ଆମେ ଯାହା ଚିଠି ମୋଦିଙ୍କ ପାଖକୁ ପଠଉଛୁ ଓଡ଼ିଶାର ପ୍ରତ୍ୟେକ କଥା ମୋହନ ମାଝୀ ପୂରଣ କରିଦେଉଛନ୍ତି। ଏ ଫଟୋ ଅନେକ କଥା କହୁଛି ଦର୍ଶକ ବନ୍ଧୁ, ଯେଉଁ ସମୟରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟୁଛନ୍ତି, ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଉଭୟଙ୍କ ମଧ୍ୟରେ କିଛି କଥା ମଧ୍ୟ ଆପଣଙ୍କ ମନରେ ଆସୁଥିବ। କେବଳ ଏଇ କଥା ନୁହେଁ, ଯେତେବେଳେ ମୋହନ ଚରଣ ମାଝୀଙ୍କର ଜନ୍ମଦିନ ଏଇ 2 ଦିନ ପୂର୍ବରୁ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କ ପାଇଁ କଣ ଲେଖିବେ, କଣ କହିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। ତେବେ ଜନ୍ମଦିନ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଇ ଗ୍ରିଟିଂସ୍ ବା ଶୁଭେଚ୍ଛା ଅନେକ କାହାଣୀ କହୁଥିଲା। ଦର୍ଶକ ବନ୍ଧୁ, ସେ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କହୁ କହୁ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା କହିଦେଇଥିଲେ ଯେ hard working chief minister of Odisha, ପରିଶ୍ରମ କରୁଥିବା ବା ପରିଶ୍ରମୀ ସିଏମ୍ ବୋଲି ସିଧାସଳଖ ଭାବରେ କହିଦେଇଥିଲେ। ଅନ୍ୟପଟେ ଏ ଗ୍ରାସ ରୁଟ୍ ଲିଡର ବା ତଳ ସ୍ତରରୁ ଉଠି ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିଥିବା ମୋହନ ମାଝୀଙ୍କୁ ସେ ଜନ୍ମଦିନର ଶୁଭେଚ୍ଛା ଦେଇଥିଲେ। ମୋଦି ମୋହନ ମାଝୀଙ୍କୁ ଏତେ ଗୁରୁତ୍ୱ ଦେବା, ମୋହନ ମାଝୀଙ୍କର ଗୁରୁତ୍ୱକୁ ଓଡ଼ିଶାରେ ବଢ଼େଇବା ପଛରେ ଆଉ ଗୋଟିଏ କାରଣକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚେହେରାକୁ ନେଇ ଓଡ଼ିଶାରେ ନିର୍ବାଚନ ଲଢ଼ାଯାଇଥିଲା ଏବଂ ନିର୍ବାଚନରେ ଜୟଯୁକ୍ତ ହୋଇଛି ଭାରତୀୟ ଜନତା ପାର୍ଟି ଏବଂ ତାପରେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଚେହେରାକୁ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କ ସହିତ ଅନେକ ଲୋକ ତୁଳନା କରିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କର ଗୁରୁତ୍ୱ ବଢ଼େଇବା ସହିତ ସିଧାସଳଖ ଭାବରେ ମୋହନ ମାଝୀଙ୍କର ଗୁରୁତ୍ୱ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ରବି ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ମୋହନ ମାଝୀଙ୍କୁ ଅଧିକ ଗୁରୁତ୍ୱ ଦେବା, ତାଙ୍କୁ ଲୋକପ୍ରିୟ କହିବା, ତାଙ୍କର ପ୍ରଶଂସା କରିବା କଣ ସଂକେତ ଦଉଛି ସାର୍?
ସିଧା ତ ଗୋଟିଏ କଥା ବହୁତ ସ୍ପଷ୍ଟ, ପ୍ରଧାନମନ୍ତ୍ରୀଙ୍କ ଯେଭଳି ଭାବରେ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ବା ଆସିବା ବଢିଛି ଏବଂ ମୋହନ ମାଝୀଙ୍କ ପ୍ରତି ମଧ୍ୟ ସମର୍ଥନ ଖାଲି ନୁହଁ, ତାଙ୍କୁ ପ୍ରତିଷ୍ଠା କରିବା ଦିଗରେ, ତାଙ୍କୁ ରାଜ୍ୟରେ ଜଣେ ଭଲ ନେତା ଭାବରେ ପ୍ରତିଷ୍ଠା କରିବା ଦିଗରେ ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି।
ହୁଁ
ଆପଣ ଜାଣିଛନ୍ତି ଗତ ନିର୍ବାଚନ, ଆପଣ ଯେମିତି କହୁଥିଲେ, ଗତ ନିର୍ବାଚନରେ ଓଡ଼ିଶାରେ ଯେତେବେଳେ ବିଜେଡିର 24 ବର୍ଷ ଶାସନ ଅବସାନ ହେଲା, ସେଥିରେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଥିଲେ। ସେ ସରକାରକୁ ଯେତେବେଳେ ଲୋକମାନେ ହଟେଇଲେ, ସେତେବେଳେ ତାଙ୍କ ଆଗରେ ଚେହେରା କଣ ଥିଲା? ଲୋକଙ୍କ ଆଗରେ ଚେହେରା ଥିଲା ନରେନ୍ଦ୍ର ମୋଦି।
ହୁଁ ହୁଁ
ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରି 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ହଟେଇକି ବିଜେପି କି ଶାସନ କ୍ଷମତାକୁ ଆଣିଛନ୍ତି। କେହି ବି ଆଶା କରୁନଥିଲେ ହେଲା। ଏବଂ ହେଲା ପରେ ଏଠି କିଏ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଇଁ କାହାର ଚେହେରା ତ ନଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଭାବରେ ଏ ରାଜ୍ୟରେ କାହାକୁ ବଛାଯିବ ସେ ଦାୟିତ୍ୱ ତାଙ୍କ ଉପରେ ମଧ୍ୟ ପଡିଥିଲା।
ଆଜ୍ଞା
ଏବଂ ସିଏ ନେଇକି ମୋହନ ଚରଣ ମାଝୀ, ଆଦିବାସୀ ଲୋକ, ତଳସ୍ତରରୁ ଆସିଥିବା ଲୋକ, ଅଭିଜ୍ଞତା ଥିବା ଲୋକ, ଆଦିବାସୀ ବର୍ଗର, ତାଙ୍କୁ ମନୋନୀତ କଲେ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରତିଷ୍ଠିତ ମଧ୍ୟ କରିବାକୁ ଚାହୁଁଛନ୍ତି।
ରବିବାବୁ, ତାହେଲେ କୁହାଯାଇପାରେ କି ଯେ ମୋଦି ସିଧାସଳଖ ଭାବରେ ସିଲେକ୍ଟ କରିଛନ୍ତି ମୋହନ ମାଝୀଙ୍କୁ, ମୋଦିଙ୍କର ହିଁ ହାତ ରହିଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପଛରେ?
ଖାଲି କରିନାହାନ୍ତି, ସେ ଚାହୁଁଛନ୍ତି ତାଙ୍କ ପ୍ରତି ଯୋଉ ସମର୍ଥନ ଓଡ଼ିଶାରେ ଥିଲା, ବା ଅଛି, ଯୋଉଟା ନିର୍ବାଚନରେ ପ୍ରତିଫଳିତ ହେଇଛି, ସେ ସମର୍ଥନଟା ମୋହନ ମାଝୀଙ୍କ ପ୍ରତି ଯାଉ ଏବଂ ସେଇଥିପାଇଁ ବାରମ୍ବାର ଆସୁଛନ୍ତି।
ହଁ
ମୋହନ ମାଝୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ହାର୍ଡ ୱାର୍କିଂ ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଗ୍ରାସ ରୁଟରୁ ଆସିଥିବା ନେତା। ଏଇ କଥାକୁ ଯୋଉଟା ମୋହନ ମାଝୀଙ୍କର ମାନେ ବ୍ୟକ୍ତିତ୍ୱ ବିକାଶ ପାଇଁ ଯୋଉଟା ବିଜେପି କରିବା କଥା, ବିଜେପି ଦଳରୁ ଅନ୍ୟ କେହି କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ସେଇ ଉଦ୍ୟମ କରି କରୁଛନ୍ତି। ଏ ଗୋଟେ ବାର୍ତ୍ତା ଦଉଛନ୍ତି ବିଜେପି ଦଳର ପ୍ରତ୍ୟେକ କର୍ମୀ ସମର୍ଥକ ମାନଙ୍କୁ, ଲୋକମାନଙ୍କୁ ଯେ ମୋହନ ଚରଣ ମାଝୀଙ୍କୁ ସମର୍ଥନ କରାଯାଉ, କାରଣ ମୋହନ ଚରଣ ମାଝୀ ସବୁ ଦୃଷ୍ଟିରୁ ତାଙ୍କର ଯାହା ବିଶ୍ୱାସ ପାଇଛନ୍ତି ଏବଂ ଭଲ କାମ ବି କରୁଛନ୍ତି। ଗ୍ରାସରୁଟର ଲୋକ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତ ବରାବର ସେଟା କହୁଛନ୍ତି, ମୋହନ ଚରଣ ମାଝୀ ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ସେଇ କଥାଟାକୁ ସିଏ ତ କହିଦେଲେ ହବନି, କାରଣ ସିଏ ଓଡ଼ିଶା ନେତା ଭାବରେ ଆଗରୁ ପ୍ରତିଷ୍ଠିତ ନଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାହେଇଛି ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ଓଡ଼ିଶା ଲୋକମାନଙ୍କ ତାଙ୍କ ପ୍ରତି ଯୋଉ ବିଶ୍ୱାସ ଅଛି, ସେ ବିଶ୍ୱାସଟାକୁ ସେ ମୋହନ ମାଝୀ ଆଗକୁ ନେବାକୁ ଚାହୁଁଛନ୍ତି।
ହୁଁ ହୁଁ
ମୋହନ ତାଙ୍କୁ ଯେଭଳି ଭାବେ ଲୋକ ବିଶ୍ୱାସ କରୁଛନ୍ତି, ମୋହନ ମାଝୀଙ୍କୁ ମଧ୍ୟ ସେଇଭଳି ବିଶ୍ୱାସ କରନ୍ତୁ।
ହୁଁ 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 ହୁଁ
ସିଏ ଭଲ କାମ କରିପାରିବେ, ଭଲ କାମ କରୁଛନ୍ତି ଏବଂ କାରଣ କରିବା
ରବି ବାବୁ, ଆପଣଙ୍କୁ ଲାଗୁଛି କି ଯେ ବାରମ୍ବାର ଲୋକପ୍ରିୟ କହିବା, ପ୍ରଶଂସା କରିବା ପରେ ମୋହନ ମାଝୀଙ୍କର କନଫିଡେନ୍ସ ଆଉ ଆତ୍ମବିଶ୍ୱାସ ବି ବେଶୀ ବଢୁଥିବ, ଆଉ ରାଜ୍ୟର ଅନ୍ୟ ନେତାମାନଙ୍କୁ କଣ ସବୁ ସଂକେତ ଯାଉଥିବ?
ଅନ୍ୟ ନେତାମାନଙ୍କୁ ସଙ୍ଗେ ଯାଉଛି ଯେ ଅନ୍ୟ କୌଣସି ନେତା ମୋହନ ମାଝୀଙ୍କ କାର୍ଯ୍ୟରେ ପ୍ରତିବନ୍ଧକ କରିବା ଉଚିତ ନୁହଁ, କୌଣସି ଗ୍ରୁପ ବା ପ୍ରେସର କରିବା ଉଚିତ ନୁହଁ।
ହୁଁ
ମୋହନ ଚରଣ ମାଝୀଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ପଡିବ, କାରଣ ସେ ହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବଂ ଯେତେ ପ୍ରଧାନମନ୍ତ୍ରୀ କହୁଛନ୍ତି ସେ ଲୋକପ୍ରିୟ, ହାର୍ଡ ୱାର୍କିଂ, ଏବଂ ଆସ୍ତେ ମଧ୍ୟ ହାର୍ଡ ୱାର୍କିଂ, ରାତି 11 ପର୍ଯ୍ୟନ୍ତ କାମ କରୁଛନ୍ତି, ଭେଟିବ ସମସ୍ତଙ୍କୁ ଭେଟିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ତା ଭିତରେ ସରକାର ସେ ଜଣେ ଲୋକପ୍ରିୟ ହେବା ପାଇଁ ଯୋଉ ଯୋଉ ଜିନିଷ ଦରକାର ସିଏ ହାସଲ ଅନେକ ଦୃଷ୍ଟି ହେଇନି, କିନ୍ତୁ ପ୍ରଧାନମନ୍ତ୍ରୀ ବାରମ୍ବାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିକି ତାଙ୍କୁ ଲୋକମାନଙ୍କ ଭିତରେ ଆହୁରି ପରିଚିତ କରାଉଛନ୍ତି।
ହୁଁ
ତେଣୁ ଆପଣଙ୍କୁ କିଏ ଇଣ୍ଟ୍ରୋଡ୍ୟୁସ କରୁଛି, କିଏ ଆପଣଙ୍କୁ ଲୋକମାନଙ୍କ ଆଗରେ ଉପସ୍ଥାପିତ କରୁଛି, ଯୋଉ ଲୋକଟା ଉପସ୍ଥାପିତ କରୁଛି ସେ ଲୋକ ପ୍ରତି ଓଡ଼ିଶା ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ଯାହା ଗତ ନିର୍ବାଚନରେ ଦେଖାହେଇଛି।
ହୁଁ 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 ହୁଁ
ତେଣୁ ସେ ବିଶ୍ୱାସଟା ସେ ଚାହୁଁଛନ୍ତି ଯେ ନରେନ୍ଦ୍ର ମୋହନ ଚରଣ ମାଝୀଙ୍କ ପ୍ରତି ସେ ବିଶ୍ୱାସଟା ଓଡ଼ିଶା ଲୋକମାନଙ୍କର ଆସୁ। ମୁଁ ଭାବୁଛି ସେ ବାରମ୍ବାର ଆସୁଛନ୍ତି, ପୁଣି ବି 28 ତାରିଖ ଦିନ ଆସିବେ।
ହୁଁ ହୁଁ
ଏବଂ ଯେଭଳି ଭାବରେ ଓଡ଼ିଶାରେ ମଧ୍ୟ ଆମେ ଦେଖିଲେ ଆଜି ହେଲା ବର୍ତ୍ତମାନ ପ୍ରବାସୀ ଭାରତୀୟ ସମ୍ମିଳନୀ, ତାପରେ ଓଡ଼ିଶା ଉତ୍କର୍ଷ ସମ୍ମିଳନୀ ହବ, ଇନଭେଷ୍ଟମେଣ୍ଟ ସମ୍ମିଳନୀ ହବ, ସେଠିକି ମଧ୍ୟ ଆସିବେ। ବାରମ୍ବାର ପ୍ରଧାନମନ୍ତ୍ରୀ ଆସି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଖାଲି ପ୍ରଶଂସା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଉପସ୍ଥାପିତ କରିବାରେ ଲୋକମାନଙ୍କ ଆଗରେ ଯେ ସେ ହିଁ ଆପଣଙ୍କର ମୁଖ୍ୟମନ୍ତ୍ରୀ। ଏବଂ ଏଇଟା ବିଜେପିର ସବୁ ନେତାମାନଙ୍କୁ ମଧ୍ୟ ଗୋଟେ ସନ୍ଦେଶ ଯାଉଛି ଯେ ମୋହନ ଚରଣ ମାଝୀଙ୍କ କାର୍ଯ୍ୟରେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରାଗଲେ, କୁପିଜୁ ଗଲେ, ତାହା ପ୍ରଧାନମନ୍ତ୍ରୀ ସେଥିରେ କ୍ଷୁବ୍ଧ ହେବେ, ପ୍ରଧାନମନ୍ତ୍ରୀ ୟାକୁ ପସନ୍ଦ କରିବେ ନାହିଁ।
ହଁ ହଁ ରବି ବାବୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ମୋହନ ମାଝୀଙ୍କର କଥା ସାମ୍ନାକୁ ଆସୁଛି, ସେଇ ସମୟରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟି ଅନ୍ୟ ରାଜ୍ୟମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚେଞ୍ଜ କରିଛି 3 ବର୍ଷ 4 ବର୍ଷ ଭିତରେ, କିନ୍ତୁ ଓଡ଼ିଶାରେ ସେ ଫର୍ମୁଲାକୁ ନ ଲଗେଇ ଆପଣଙ୍କୁ ଲାଗୁଛି କି 5 ବର୍ଷ ପର୍ଯ୍ୟନ୍ତ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ରଖି ତାଙ୍କୁ ଲୋକପ୍ରିୟ କରିବା ପାଇଁ ଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି?
ପୁରାପୁରି ଭାବରେ ମୋହନ ଚରଣ ମାଝୀଙ୍କୁ ଜଣେ ପ୍ରତିଷ୍ଠିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ସେ କହୁଛନ୍ତି ସେଇଥିରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକ ମୁଁ ଭାବୁଛି ନରେନ୍ଦ୍ର ମୋଦୀ ସବୁ କିଛି କରିବେ, ତାଙ୍କ ତରଫରୁ ଯାହା ଦେବା ସେଇଟା ସେ ଅତି ସ୍ପଷ୍ଟ ଭାବରେ କହିଦେଇଛନ୍ତି।
ହୁଁ
ତେଣୁ ସେଥିରେ କେହି ବି ପ୍ରତିବନ୍ଧକ ହେବନି। ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବଦଳିବାର ସମାନ ଯଦି ସେ ବିଲକୁଲ ସରକାର କାର୍ଯ୍ୟକ୍ଷମ ନ ହବ ସେ ଦୋସରା କଥା ହବ, ବା ସରକାର ବିରୁଦ୍ଧରେ କୌଣସି ବଡ ପ୍ରସଙ୍ଗ ଆସିଯିବ, ଯଦି ସରକାର ବିରୁଦ୍ଧରେ ଅସନ୍ତୋଷ ଆସିଯିବ, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବେ ଯେଭଳି ଭାବରେ ମୁଁ କହିଲି, ଯେହେତୁ ଲୋକମାନଙ୍କର ଓଡ଼ିଶା ଲୋକମାନଙ୍କର ନବୀନ ପଟ୍ଟନାୟକଙ୍କୁ ସେମାନେ କ୍ଷମତାଚ୍ୟୁତ କଲେ, ସେ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରନ୍ତି ଏବଂ ସେ ନରେନ୍ଦ୍ର ମୋଦୀ ଯେତେବେଳେ
ହୁଁ ହୁଁ ହଁ, ନିହାତି ଭାବରେ ଯୋଉ ସଂକେତ ଆପଣ ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୋହନ ମାଝୀ ଇଣ୍ଡିପେଣ୍ଡେଣ୍ଟଲି ଭଲରେ କାମ କରିପାରିବେ ଏବଂ ମୋଦିଙ୍କର ବିଶ୍ୱାସ ତାଙ୍କ ଉପରେ ଅଛି, ଏ ପ୍ରକାର ଏକ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଧନ୍ୟବାଦ ରବି ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେଇଥିବାରୁ, ଯେଉଁ ତଥ୍ୟ ରାଜ୍ୟ ରାଜନୀତିକୁ ଭବିଷ୍ୟତରେ ପ୍ରଭାବିତ କରିପାରେ। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି କାହାଣୀ ରହିଛି। ମୁଣ୍ଡ କଟିବାର ପୁରା କାହାଣୀ ଆପଣଙ୍କ ନିକଟରେ ଟିକନିକ କରି ରଖିବି ଯେ କାହିଁକି ମୁଣ୍ଡ କାଟିଲେ, ରାଜଧାନୀ ଛାତିରେ ଏତେ ବଡ ଘଟଣା କାହିଁକି ଘଟିଲା। ଶେଷରେ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ବଡ ଖବର, ଯଦି କୌଣସି କାମ ସମୟରେ ଆପଣ ପରିସ୍ରା ଚାପୁଛନ୍ତି ତାହେଲେ ବଡ ବିପଦ ସୃଷ୍ଟି ହେଇପାରେ। କଣ ସେ ବିପଦ, ସେ କାହାଣୀ ମଧ୍ୟ ଆପଣଙ୍କ ନିକଟରେ ରଖିବି। ଛୋଟିଆ ବ୍ରେକ୍ର ସମୟ ହୋଇଛି, ଏଇ ଗଲି ଏଇ ଆସ।
है।
ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପିଏମ୍ ମୋଦି। ପିଏମ୍ ମୋଦିଙ୍କୁ ପାଖରେ ପାଇ ଖୁସି ଜାହିର କରିଛନ୍ତି ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ ମଣ୍ଡପ ବୁଲିଛନ୍ତି ପିଏମ୍ ମୋଦି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି, ପ୍ରବାସୀଙ୍କ ସହିତ କଥା ହୋଇଥିଲେ ପିଏମ୍। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଅବସରରେ ଜଗନ୍ନାଥ ଲିଙ୍ଗରାଜଙ୍କ ଭୂମିରେ ପ୍ରବାସୀଙ୍କୁ ସ୍ୱାଗତ କରିଥିଲେ ମୋଦି। କହିଥିଲେ, ଧଉଳି ଶାନ୍ତିର ପ୍ରତୀକ, ଆପଣଙ୍କ ପାଇଁ ବିଦେଶରେ ମୁଁ ଗର୍ବ ଅନୁଭବ କରେ। ଏବେ ବିଦେଶରେ ଭାରତୀୟଙ୍କ ଭୂମିକା ବଢ଼ି ବଢ଼ି ଚାଲିଛି। ଅନେକ କ୍ଷେତ୍ରରେ ଅଗ୍ରଣୀ ହାସଲ କରିଛନ୍ତି ପ୍ରବାସୀ ଭାରତୀୟ। ପିଏମ୍ ମୋଦି କହିଛନ୍ତି, କିଛି ଦିନ ହେବ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି। ପୋଙ୍ଗଲ, ବିହୁ ପାଳନ ହେଉଥିବା ବେଳେ ସବୁଠି ଉତ୍ସବର ମାହୋଲ। ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ ଗର୍ବ ଅନୁଭବ ହୁଏ। ଅଶୋକ ଓଡ଼ିଶାରୁ ହିଁ ଅହିଂସାର ରାସ୍ତା ଦେଖିଥିଲେ। ଓଡ଼ିଶାବାସୀଙ୍କ ଭଲ ପାଇବାକୁ ଭୁଲି ହେବନି ବୋଲି କହିଛନ୍ତି ମୋଦି। ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ଅଭୂତପୂର୍ବ। ମୋଦି କହିଛନ୍ତି, ଅର୍ଥନୀତିରେ ଦଶମରୁ ପଞ୍ଚମ ସ୍ଥାନ ଉଠୁଛୁ, ଅର୍ଥନୀତିରେ ଖୁବ୍ ଶୀଘ୍ର ତୃତୀୟ ସ୍ଥାନକୁ ଉନ୍ନୀତ ହେବ। ଆଜି ଭାରତ ଫାଇଟର ଜେଟ୍ ନିର୍ମାଣ କରୁଛି। ଭାରତର କଥାକୁ ଆଜି ପୁରା ବିଶ୍ୱ ଶୁଣୁଛି। ପ୍ରବାସୀ ଭାରତୀୟଙ୍କୁ ଉତ୍କଳ ଭୂମିରେ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ଓଡ଼ିଶାର ବିକାଶ ଯାତ୍ରାରେ ସାମିଲ ହେବାକୁ ସମସ୍ତଙ୍କୁ କରିଛନ୍ତି ଅପିଲ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। କହିଛନ୍ତି, ଓଡ଼ିଶାରେ ଶିଳ୍ପାୟନ ପାଇଁ ପ୍ରଚୁର ସମ୍ଭାବନା ଅଛି। ବ୍ୟବସାୟ ପାଇଁ ଓଡ଼ିଶା ହେଉଛି ଉପଯୁକ୍ତ ସ୍ଥାନ। ଏ ଦିଗରେ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ଆଗକୁ ବଢୁଛି ବୋଲି ସିଏମ୍ କହିଛନ୍ତି। ସେହିଭଳି ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରବାସୀଙ୍କୁ ସ୍ୱାଗତ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହି ଅବସରରେ ଏସ୍ ଜୟଶଙ୍କର କହିଛନ୍ତି, ବ୍ୟବସାୟ ଏବଂ ପୁଞ୍ଜିନିବେଶ ପାଇଁ ଓଡ଼ିଶାରେ ବହୁ ସୁଯୋଗ ରହିଛି। ଓଡ଼ିଶାର କଳା ସଂସ୍କୃତି ହେଉଛି ଅନନ୍ୟ। ଓଡ଼ିଶାର କଳା କାରୁକାର୍ଯ୍ୟ ବିଶ୍ୱ ବିଦିତ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବା ପାଇଁ ପର୍ତ୍ତୁଗାଲରୁ ଆସିଛନ୍ତି ପ୍ରବାସୀ ଭାରତୀୟ। ଏମାନଙ୍କର ବିଭିନ୍ନ ଦେଶରେ ଅଛି ହୋଟେଲ।
କିଛି କାହାଣୀ ସିନେମାରେ ହେଲେ ହିଁ ଭଲ ଲାଗେ, ସତ ହେଇଗଲେ ଡର ଲାଗେ। ଟଲିଉଡ ସିନେମାରେ କାହାଣୀ ଆପଣ ଦେଖିଥିବେ ଏବଂ ଟଲିଉଡ ସିନେମାର କାହାଣୀ ଅନେକ ସମୟରେ ଆମକୁ ଆଶ୍ଚର୍ଯ୍ୟ କରେ, ସତରେ କଣ ଏମିତି ହଉଥିବ? ଟଲିଉଡ ସିନେମାର କାହାଣୀ ଯେତେବେଳେ ରାଜଧାନୀର ଛାତି ଉପରେ ସତ୍ୟର ରୂପ ନିଏ, ସେତେବେଳେ ମନରେ ଭୟ, ଛାତିରେ କୋହ ଆସିବା ସହ ଦେହର ଲୋମ ଟାଙ୍କୁରି ଉଠେ। ଆପଣମାନେ ଏହାକୁ ଟିଭି ଓ ମୋବାଇଲ ପରଦାରେ ଦେଖିଥିବେ। ହୁଏତ ପ୍ରତିଦିନର ହଣାକଟା ଖବର ଆପଣଙ୍କର ସମ୍ବେଦନଶୀଳତାକୁ କମାଇ ଦେଇଥିବ, କିନ୍ତୁ ସକାଳୁ ସକାଳୁ ଭଲ ମୁଡ୍ରେ ଘରୁ ବାହାରିଥିବା ମୋ ଭଳି ସାମ୍ବାଦିକଟିଏ ବିଚ୍ ରାସ୍ତାରେ ଭିଡ଼ ଭିତରେ ରକ୍ତ ଜୁଡୁବୁଡୁ ଶରୀର ଦେଖି ମୁଣ୍ଡ କୁଆଡ଼େ ଗଲା ବୋଲି ଭାବୁଥିଲା। ପରେ ଜାଣିବାକୁ ପାଇଲି ଦୁର୍ଘଟଣା ନୁହେଁ, ବିଚ୍ ରାସ୍ତାରେ ଜଣଙ୍କ ଦେହରୁ ମୁଣ୍ଡକୁ ଅଲଗା କରିଦିଆଯାଇଛି। ତାପରେ କାହାଣୀ ଜାଣିବାକୁ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସିଲା। କିଏ କାଟିଲା, କାହିଁକି କାଟିଲା, କେମିତି କାଟିଲା? କିଛି ଘଣ୍ଟା ଭିତରେ କିଏ ମୁଣ୍ଡ କାଟିଲା ତାହା ତ ଜଣା ପଡ଼ିଗଲା, ହେଲେ କାହିଁକି କାଟିଲା ଜଣା ପଡୁନଥିଲା। ଦର୍ଶକ ବନ୍ଧୁ, ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜରେ ସବୁଠୁ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟାଇଥିବା ଏହି 5 ଜଣଙ୍କୁ ଭଲ ଭାବରେ ଦେଖନ୍ତୁ। ଚେହେରାରୁ ଦେଖିଲେ ହୁଏତ କିଏ କହିବ ଏମାନେ ନିରୀହ ଲୋକ ହୋଇଥିବେ, କିନ୍ତୁ ଏହି ନିରୀହ ଚେହେରା ପଛରେ ଏତେ ସାଂଘାତିକ ଶୈତାନ ଲୁଚି ରହିଥିବ ତାହା ବୋଧ ହୁଏ କେହି କେବେ କଳ୍ପନା କରିବେ ନାହିଁ। ମୁଖ୍ୟ ଅଭିଯୁକ୍ତ ହେଉଛି ଲକ୍ଷ୍ମୀଧର ନାୟକ, ଆଉ ତାକୁ ସହଯୋଗ କରିଥିଲେ ଲିପିକା ନାୟକ, ରକି ନାୟକ, ରାକେଶ ନାୟକ, ଲକ୍ଷ୍ମୀ ନାୟକ। ପୂର୍ବ ପ୍ଲାନ ଅନୁସାରେ ଏହି ମାରଣାସ୍ତ୍ରରେ ସହଦେବ ନାୟକଙ୍କର ମୁଣ୍ଡ କାଟି ଦେଇଥିଲେ ଲକ୍ଷ୍ମୀଧର ନାୟକ ଓ ରାକେଶ ନାୟକ। ଯେଉଁ ଖଣ୍ଡା କି ଜବତ କରାଯାଇଛି, ଖଣ୍ଡା ଓ କାତିରେ ସ୍କୁଟିରେ ଯାଉଥିବା ସହଦେବକୁ ପଛପଟୁ ଚୋଟ ପରେ ଚୋଟ ପକାଇଥିଲେ। ସେଇ ମାରଣାସ୍ତ୍ରକୁ ଆପଣ ଦେଖିପାରୁଛନ୍ତି, ଆଉ ସେଇଠି ଟଳି ପଡ଼ିଥିଲେ ସହଦେବ। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକର ପତ୍ନୀ ଲିପିକା ନାୟକ ମଧ୍ୟ ନିଜେ ହତ୍ୟା କରିବାକୁ ସ୍ପଟକୁ ଯାଇଥିଲେ। କୁହାଯାଉଛି ଏହି ମହିଳା ଲିପିକା ନାୟକ ହିଁ ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧାର ଥିଲେ।
ଆଉ ଏ ହେଉଛି ସେଇ ଦୁଇଟି ବାଇକ୍, ଯେଉଁ ବାଇକ୍ର ଦୃଶ୍ୟ ଆପଣ କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନରେ ଦେଖିପାରିବେ, ଯେଉଁ ବାଇକ୍ରେ ଅଭିଯୁକ୍ତମାନେ ଯାଇ ଏହି ନାରକୀୟ ହତ୍ୟାକାଣ୍ଡ ଘଟାଇଥିଲେ। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକଙ୍କ ପତ୍ନୀ ଲିପିକା ନାୟକ ଗତ 5 ତାରିଖରେ ଜେଲରୁ ବାହାରିଥିଲେ। ଆଉ ଜେଲରୁ ବାହାରିବା ପରେ ଆରମ୍ଭ ହୋଇଥିଲା ପ୍ଲାନିଂ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ଏହି ପ୍ଲାନ୍ ଚାଲିଥିଲା। ସେମାନେ ଦେଖୁଥିଲେ ପ୍ରତ୍ୟେକ ଦିନ ଝିଅକୁ ସ୍କୁଲରେ ଛାଡ଼ି ବାଣୀବିହାର ଓଭରବ୍ରିଜ ଦେଇ ସହଦେବ ଫେରୁଥିଲେ। ଆଉ ଓଭରବ୍ରିଜ ଉପରେ ସକାଳୁ ସକାଳୁ ସେଭଳି ଭିଡ଼ ବି ନଥାଏ ଏବଂ କ୍ରାଇମ କରି ଖସିଯିବା ପାଇଁ ପ୍ରଶସ୍ତ ରାସ୍ତା ବି ପଡ଼ିଥାଏ। ତେଣୁ ସେହି ସମୟ ଏବଂ ସେହି ସ୍ଥାନକୁ ବାଛିଥିଲେ ଲିପିକା ଓ ଲକ୍ଷ୍ମୀଧର ନାୟକ। ଆଉ ଅନ୍ୟମାନେ ସବୁ ଥର ପରି ଏହି ଅପରାଧରେ ବି ସେମାନଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଥିଲେ। ଅଭିଯୁକ୍ତମାନଙ୍କୁ ଧରିବା ପରେ ପୋଲିସର ଲକ୍ଷ୍ୟ ଥିଲା ସେହି ମାରଣାସ୍ତ୍ରକୁ ସବୁ ଜବତ କରିବା, ଯେଉଁଥିରେ ସହଦେବଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଥିଲା। କାରଣ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଏହା ଏକ ବଡ଼ ପ୍ରମାଣ ଅଟେ। 3 ଜଣ ପୁରୁଷ ଅଭିଯୁକ୍ତଙ୍କୁ ସିଧା ଧରି ଲିଙ୍ଗିପୁରର ଦୟା ନଦୀ ପଠାକୁ ପହଞ୍ଚିଥିଲା। ଦୟା ନଦୀର ପାଣି ଭିତରେ ଏକ ବ୍ୟାଗରେ ପଥର ରଖି ମାରଣାସ୍ତ୍ରକୁ ଲୁଚାଇଥିଲେ ଅଭିଯୁକ୍ତ ଏବଂ ତାର ଦୃଶ୍ୟ ଆପଣ ଏବେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅଭିଯୁକ୍ତମାନେ ଭାବିଥିଲେ ସହଦେବ ମରିଗଲା ପରେ ସେମାନେ ଆରାମରେ ଖସିଯିବେ, ଦୟା ନଦୀର ପାଣି ଭିତରେ ଥିବା ମାରଣାସ୍ତ୍ରକୁ କେହି କେବେ ପାଇବେ ନାହିଁ, ଆଉ ଏହି ହତ୍ୟାକାଣ୍ଡର କେବେ ବି ଖୁଲାସା ହୋଇପାରିବ ନାହିଁ। କିନ୍ତୁ ସେମାନେ ଜାଣିନଥିଲେ ଯେ ସବୁ ଅପରାଧର କିଛି ନା କିଛି ସୁରାଗ ରହିଥାଏ, ଆଉ ସେହି ସୁରାଗ ବଳରେ କମିଶନରେଟ ପୋଲିସ ଏମାନଙ୍କ ପାଖରେ ପହଞ୍ଚି ହିଁ ଗଲା। ଏହି ଘଟଣା ଏକ ସିନେମାର କ୍ରାଇମ ସିନ୍ ଭଳି ଲାଗୁଥିଲା। ଯେଉଁ ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଅପରାଧୀମାନେ ଘଟାଇଲେ ଏବଂ ଯେମିତି କମିଶନରେଟ ପୋଲିସ ସେମାନଙ୍କୁ ଧରିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦର୍ଶକ ବନ୍ଧୁ, ରାଜଧାନୀ ମୋତେ ଜିଇଁବା ଶିଖାଇଛି, କିନ୍ତୁ ଏବେ ରାଜଧାନୀ ମୋ ମନରେ ଅଜଣା ଭୟ ସୃଷ୍ଟି କରିଛି। ବିଚ୍ ରାସ୍ତାରେ ସମସ୍ତଙ୍କ ଉପସ୍ଥିତିରେ ଧରା ପଡ଼ିବାର ପ୍ରତ୍ୟେକ ଭୟ ସହିତ ଜଣେ ମରିବାର ସାହସ କେମିତି କରିପାରିବ? ଗୋଟିଏ ସହରରେ ଅପରାଧୀଙ୍କ ମନରୁ ଡର ସବୁଦିନ ପାଇଁ କେମିତି ଲିଭିଯିବ? ନିଜ ଝିଅକୁ ସ୍କୁଲରୁ ଛାଡ଼ିବା ପାଇଁ ଯାଉଥିବା ଜଣେ ବ୍ୟକ୍ତିଙ୍କର ମୁଣ୍ଡ କାଟି ଦିଆଯିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଖାକି ବର୍ଦ୍ଦି ସୁରକ୍ଷାର ସଂକେତ, ଏହି ସଂକେତ ପ୍ରତି ବିଶ୍ୱାସ ସମ୍ପୂର୍ଣ୍ଣ କମି ନ ଯାଉ, ଏ ପ୍ରକାରର ଆହ୍ୱାନ ଦେଇ ଏହି ବିଷୟକୁ ଏଇଠି ରଖିବି। ଏବଂ ଏହା ଏକ ବଡ଼ ଚେତାବନୀ ଅଟେ କମିଶନରେଟ ପୋଲିସ ପ୍ରତି ଯେ ରାଜଧାନୀରେ ଲୋକମାନଙ୍କର ଭୟ ଶୀଘ୍ରରୁ ଅତି ଶୀଘ୍ର ସେମାନେ ଛଡ଼ାନ୍ତୁ। ଏହି ସମୟରେ ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ବିଷୟଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ବିଷୟ? ଶେଷ ବିଷୟଟି ହେଉଛି ଯେ ଆପଣମାନେ ପରିସ୍ରା ଚାପୁଛନ୍ତି କି? ଅନେକ ସମୟରେ ଆପଣ ଦେଖିବେ ଯଦି କୌଣସି କାମ କରୁଥିବେ ଆଉ ପରିସ୍ରା ଲାଗିଲା, ଆପଣ ପରିସ୍ରା ଚାପି ଅଧଘଣ୍ଟେ ଘଣ୍ଟେ ବସି ଯାଉଥିବେ ଯେ ଅଧଘଣ୍ଟେ ପରେ ଗଲେ କଣ ଅସୁବିଧା ହବ। ଏବଂ ଅନେକ ସମୟରେ ଏମିତି ପରିସ୍ଥିତି ଦେଇ ସମସ୍ତେ ଗତି କରନ୍ତି, କିନ୍ତୁ ଆପଣମାନେ ଭୁଲ କରୁଛନ୍ତି, ଏକଥା ମୁଁ କହିଦେବା ପାଇଁ ଚାହିଁବି। ଅନେକ ଡାକ୍ତରଙ୍କର କଥା ଶୁଣିବା ପରେ ଏ ବିଷୟ ମୁଁ ନେଇଛି ଏବଂ ଏ ବିଷୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ଜୀବନରେ ସେ ଘଟଣା ଘଟୁଥିବ। ପରିସ୍ରା ଲାଗିବାର 7ରୁ 8 ମିନିଟ ଭିତରେ ଆପଣଙ୍କୁ ପରିସ୍ରା ଯିବା କଥା, ଏ କଥା ଡାକ୍ତରମାନେ କହୁଛନ୍ତି। ଯଦି ଅଧିକ ସମୟ ଧରି ଆପଣ ପରିସ୍ରାକୁ ଜାକିକିରି ରହୁଛନ୍ତି ବା ଚାପିକିରି ରହୁଛନ୍ତି, ତେବେ ଆପଣଙ୍କ ଶରୀରରେ ଅନେକ ପ୍ରକାରର ଘଟଣା ଘଟିପାରେ। ଆପଣଙ୍କର କିଡନୀ ଉପରେ ପ୍ରଭାବ ପଡ଼ିପାରେ ଏବଂ ଆପଣଙ୍କର କିଡନୀ 7-8 ବର୍ଷ ଭିତରେ ଖରାପ ହେଇଯାଇପାରେ ଏବଂ ଆପଣଙ୍କୁ ଡାୟାଲିସିସର ଆବଶ୍ୟକତା ପଡ଼ିପାରେ। ଆପଣଙ୍କୁ ୟୁରିନାରୀ ଟ୍ରାକ୍ ଇନଫେକ୍ସନ ଭଳି ରୋଗ ଦେଖିବା ପାଇଁ ମିଳିପାରେ ଏବଂ ବାରମ୍ବାର ଆପଣଙ୍କୁ ଜ୍ୱର ହେବାର ସମ୍ଭାବନା ମଧ୍ୟ ଦେଖାଦେଇପାରେ। ଏହି ସମୟରେ ବ୍ଲାଡରରେ ଇନଫେକ୍ସନ ହେବା ଏବଂ ରାତିରେ ବେଡରେ ପରିସ୍ରା ହୋଇଯିବା, ଏମିତି ଅନେକ ଗୁଡ଼ିଏ ଘଟଣା ଦେଖାଯାଇପାରେ। ଦୀର୍ଘ ଦିନ ଧରି ଆପଣ ଯଦି ଏପରି ଅଭ୍ୟାସଗତ ଭାବରେ କାର୍ଯ୍ୟ କଲେ, ଏହା ଆପଣଙ୍କ ଶରୀରକୁ ଅସୁସ୍ଥ କରିଦେଇପାରେ। ଆପଣଙ୍କ ଶରୀରରୁ ହଠାତ୍ ଝାଳ ବାହାରିପାରେ, ଆପଣଙ୍କ ଶରୀରରେ ବିଷାଦ ଦେଖିବା ପାଇଁ ମିଳିପାରେ ଏବଂ ଆପଣଙ୍କର କିଡନୀ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ, ଯାହା ଭବିଷ୍ୟତରେ ଆପଣଙ୍କର ମୃତ୍ୟୁର କାରଣ ପାଲଟିପାରେ। କିଛି କିଛି ସମୟ ଏବଂ କିଛି କିଛି କାର୍ଯ୍ୟକୁ ସଠିକ ସମୟରେ କରିଦେବା ଦରକାର ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଆମ ଜୀବନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ସେହି କାର୍ଯ୍ୟଗୁଡ଼ିକ ସଠିକ ରୂପରେ କରିବାର ଆବଶ୍ୟକତା ରହିଛି। ଏ ପ୍ରକାର ସଂକେତ ଦେଇ ଆଜିର ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।